ବଡ଼ଗଡ଼ର ଯେଉଁ ଏରିଆଟି ନାଁ କ'ଣ ରହିଛି? କେନାଲ ରୋଡ ଏରିଆର ଏଇ ଯେଉଁ ସମସ୍ତ ଯେଉଁ ଦର୍ଶକ ଅଛନ୍ତି, ଯେଉଁମାନେ ଭକ୍ତ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଉ ଏତେ ଭଲ ଆୟୋଜନ ଆପଣମାନଙ୍କ ଯୋଗଦାନ ରହିଛି। ଏଇ ଯେଉଁ ହଁ, blue diamond club, blue diamond, ସେଇ ତ ମେନ୍ ଖେଳ ତ ସେଇଠୁ, ଆଉ କ'ଣ? ତ ଟୋକା ସବୁ କୋଉ ପଟକୁ ଗଲେ? ଖେଳି ଖାଳି ଯାଇଛନ୍ତି ଏଇଠି। ହାତ କ'ଣ ଦି ସବୁ କଣ ଅରୁଆ ଡାଲମା ଖାଇ ଶୋଇ ପଇଲେ ନା କ'ଣ? ଯାଉ, ମୁଁ ଯେତେବେଳେ ଆସିକି ପହଞ୍ଚିଲି, ଆମର ଯୋଉ ଆଶିଷ ବାବୁ, ଜୟନ୍ତ ବାବୁ ଯୋଉ ଅଛନ୍ତି, ଆମର ଯିଏ ମେନ୍ ଟୋକା, ଯୋଉ ଆଗ ଧାଡ଼ିରେ ଯିଏ ରହି ସବୁ କାମ କରୁଛନ୍ତି, ମତେ କହିଲେ, "ସାହୁ ବାବୁ, ଆପଣ ତ ଆସିକି ପହଞ୍ଚିଲେ, ଆଉ ଗୋଟା ଭଲ ମନ୍ଦ କ'ଣ ଖାଇବେ କି ପିଇବେ କ'ଣ କୁହନ୍ତୁ।" ମୁଁ କହିଲି, "ଦେଖ, ମୁଁ ଖାଇକି ଜଷ୍ଟ ଆଇଛି, ମତେ ଟିକେ ଖାଲି ପାଣି ଟିକେ ଦିଅ, ମୁଁ ପିଇଦେବି।" ନା, ଥଣ୍ଡା ପିଇବ ନା ଗରମ ପିଇବ? ମୁଁ କହିଲି, ଗୋଟେ କାମ କର, ଯଦି ପଚାରୁଛ ତ ଗରମ ଦିନ, ଆଉ ଗରମ ଦିଅନି, ଥଣ୍ଡା ଟିକେ ଦିଅ, ପିଇଦେବ। କହିଲେ, ତାହେଲେ ଗୋଟେ ଥଣ୍ଡା ପିଇବ ଯେ କୋଉ ଥଣ୍ଡା ପିଇବ? କଳା କଲର ଥଣ୍ଡା ପିଇବ କି କମଳା କଲର ପିଇବ କି ନେଳି କଲର ପିଇବ? ମୁଁ କହିଲି କି ଇଏ କି କଥା କିରେ, ତମେ ତ ଥଣ୍ଡା ଦବ, ତା ଦେହରେ କଲର କ'ଣ? ମୁଁ ଗୋଟେ ତଥାପି ଯଦି ପଚାରିଛ, ମୁଁ କହିଲି ଗୋଟେ କାମ କର, ଥମ୍ସଅପ୍ ମତେ ପସନ୍ଦ, ତମେ କଳା ଥଣ୍ଡା ଦିଅ। ସେଠୁ ମତେ ତାପରେ ପୁଣି ପଚାରୁଛନ୍ତି ଯଦି, ଆଚ୍ଛା କଳା ଥଣ୍ଡା ପିଇବେ ଯେ ବୋତଲରେ ପିଇବେ ନା ଗ୍ଲାସରେ ପିଇବେ? ମୁଁ କହିଲି, କିରେ, ଇଏ କି କଥା ହେଲା? ତମେ ତ ଥଣ୍ଡା ଦବ, ବୋତଲ କ'ଣ ଗ୍ଲାସ କ'ଣ? ତଥାପି ଯେହେତୁ ପଚାରିଛନ୍ତି, ମୁଁ କହିଲି ଯେ ଗୋଟେ କାମ କର, ତୁମେ ଗିଲାସରେ ଦିଅ। ତାପରେ ଜୟନ୍ତ ମତେ ପଚାରିଲେ, କହିଲେ ଗୋଟେ ଆଚ୍ଛା ତୁମେ ଗିଲାସରେ ପିଇବ ଯେ ଫୁଲ ପକା କାଚ ଗ୍ଲାସରେ ପିଇବ ନା ସାଦା ଗ୍ଲାସରେ ପିଇବ? ମୁଁ କହିଲି, ଗୋଟେ କାମ କର, ଯଦି ପଚାରୁଛ ଫୁଲ ପକା କାଚ ଗ୍ଲାସରେ ଦିଅ ନା, ଫୁଲ ପକା କାଚ ଗ୍ଲାସ ଆମ ପେଣ୍ଡାଲରେ ନାହିଁ। ଗୋଟା କାମ କର, ତମେ ଚୁପ୍ ହେଇ ପ୍ରୋଗ୍ରାମ କର। ତ ଏଇଭଳିଆ ତ ଜୟନ୍ତ ବାବୁ ଆଶିଷ ବାବୁଙ୍କ ପାଇଁ ଗୋଟା ଜୋରଦାର ତାଳି ଆଶା କରିବି। କୁଆଡ଼େ ଗଲେ ଟୋକା? ମୋର ତ ଟୋକା, ମୁଁ ଯୁଆଡ଼େ ଯିବି ଟୋକା ଖୋଜିବି। ଆଉ ଟୋକା କେତେ ଜଣ ଅଛ ପୁରା ପର୍ଟିକୁଲାର ଟୋକା ହାତ ଟେକିବ? ଦେଖ, ତମେ ଧଳା ଗଞ୍ଜି ହାତ ଟେକୁନା, ତମର କଣ ନିଜ ଉପରେ କନଫ୍ୟୁଜ ଅଛି ପୁଅ କି ଝିଅ? ସାହୁ ଭେରାଇଟି ଷ୍ଟୋର କୋଉମାନେ ଦେଖିଛନ୍ତି? ଏ ହେ, ଏପଟେ ଏତେ ମାଉସୀ ସେପଟେ କଣେଇକି ଛିଡ଼ା ହେଇଛନ୍ତି। ମାଉସୀ ନମସ୍କାର, ଖାଇ ପିଇକି ଯିବେ ସମସ୍ତେ। ହଁ, ସାହୁ ଭେରାଇଟି ଷ୍ଟୋର ତାମାନେ ସମସ୍ତେ ପ୍ରାୟତଃ ଦେଖିଛନ୍ତି। ସାହୁ ଭେରାଇଟି ଷ୍ଟୋରର ବେଷ୍ଟ ଡାଇଲଗ କାହାର ସବୁ ମନେ ଅଛି? କହିଲ ଗୋଟେ ଡାଇଲଗ। ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ଦେଖନ୍ତୁ, ସାହୁ ଭେରାଇଟି ଷ୍ଟୋର ଗୋଟେ ଡାଇଲଗ ଭାଇ କହି ଶୁଣେଇବେ, ଆସନ୍ତୁ।
କେମିତି ଦେବେ?
ସାମ୍ନାକୁ ଆସି କୁହନ୍ତୁ।
ଡାଲିଟା କେମିତି ଦେବେ?
ଡାଲି ସାହୁ ଭେରାଇଟି ଷ୍ଟୋର ସଦାବେଳେ ଜରିରେ ଦିଆଯାଏ, ବୁଝିପାରୁଛନ୍ତି ତ?
ଦେବେ।
ଓଜନ କରିକି ଆଉ କଣ?
ଆଜି ଚିକେନଟା ହବ।
ଇଏ ତ
ଭାଇ, ଭାଉଜଙ୍କର ତ ଡାବର ରେଡ୍ ପସନ୍ଦ ଆଉ।
ଯାହା ହଉ, ଟୋକା ଆମର ଠିକ ଭାଉଜଙ୍କ କମେଣ୍ଟଟାକୁ ଭଲସେ ଧରିଛନ୍ତି। ଯାହା ଟୋକାଙ୍କ ପାଇଁ ତାଳି। ଦେଖନ୍ତୁ, ମୁଁ ଯେତିକି ଶୁଣିଛି, ଛୋଟ ଛୋଟ ଛୁଆ ବେଶୀ ସାହୁ ଭେରାଇଟି ଷ୍ଟୋର ଦେଖୁଛନ୍ତି, ଜାଣିଛନ୍ତି ନା ନାଇଁ? ନହେଲେ ଖାଉନାହାନ୍ତି। ଛୋଟ ଛୁଆ କିଏ ମୋର ଅଛନ୍ତି? ଚିଙ୍ଗିଡ଼ି ମିଙ୍ଗିଡ଼ି କିଏ ଅଛନ୍ତି? ହାତ ଟେକିଦେଲ। ସାହୁ ଭେରାଇଟି ଷ୍ଟୋର କିଏ ଦେଖୁଛି? ଏଇ ଦେଖ ଦେଖ, ଟୋକା ସାହୁ ଭେରାଇଟି ଷ୍ଟୋର ନ ଦେଖିଲେ ଭାତ ଖାଉନାହାନ୍ତି ଛୁଆ ଆମର। ତ ଟିକେ ଛୋଟ ପିଲାଙ୍କ ପାଇଁ ମଧ୍ୟ, ତାଙ୍କ ପାଇଁ ମୋର ଏପଟୁ ଉପରୁ ଫ୍ଲାଇଂ କିସ୍। ତ ଆପଣମାନେ, ମୁଁ ଆଇଛି ଯେତେବେଳେ ଗୋଟେ କମେଡି କରିଦେଲା କହିକି ଯିବା ନା କ'ଣ? ଆପଣମାନେ ଜାଣିଥିବେ, ଏଇ ଯୋଉ କୋଭିଡ ଟାଇମ୍ ହେଲା, ଗଣେଶ ପୂଜା 2 ବର୍ଷ ବନ୍ଦ ନା କ'ଣ, ପୁଣି ବହୁତ ଦିନ ପରେ ପୂଜା ହେଇଛି। ତ 2 ବର୍ଷ ଯୋଉ ବନ୍ଦ ହେଲା କୋଭିଡରେ, ଆମମାନେ କିଏ ଘରୁ ବାହାରି ପାରିଲେ ନାହିଁ। ଆପଣମାନେ ଜାଣିଥିବେ, କ୍ଷୀର ପ୍ୟାକେଟ ପାଇଁ ଗୋଟେ ବାହାରକୁ ଗଲା ବେଳକୁ ପୋଲିସ ଯୋଉ ବାଡ଼ିଆ ବାଡ଼ିଲା। ତେଣୁ ଆମେ ସମସ୍ତେ ପ୍ରାୟ ଅସୁବିଧାର ସମ୍ମୁଖୀନ ହେଇଛେ। ତା ଭିତରେ ଆପଣମାନେ ଲକ୍ଷ୍ୟ କରିଥିବେ, ଏ ଯୋଉ ଲକଡାଉନ ସଟଡାଉନ ହେଲା, ସରକାର କ'ଣ କଲା ନା ସବୁ ଦୋକାନ ବଜାର ବନ୍ଦ କରିଦେଲେ। ଲୁଗା ସୁନା ଦୋକାନ ମାନେ ସବୁ ବନ୍ଦ, ଯେତେ ଭେରାଇଟି ଭେରାଇଟିର ଦୋକାନ ସବୁ ବନ୍ଦ କରିଦେଲେ। ସରକାର କେବଳ କହିଲେ କ'ଣ ନା ସେଇ ଦୋକାନ ଖୋଲିବ ଯୋଉ ଦୋକାନ, ହଁ, ଯୋଉ ଦୋକାନ ଖାଇବା ରିଲେଟେଡ ଦୋକାନ କେବଳ ଖୋଲିବ। ଆପଣ ନଜର କରିଛନ୍ତି ନା ନାହିଁ? ଲକଡାଉନ ସଟଡାଉନ ସମୟରେ ଆପଣ ଦେଖିବେ, ଯୋଉଠି ସବୁ ପରମାନେଣ୍ଟ ପରିବା ଦୋକାନ ଗୁଡ଼ା ଥିଲା, ତା ପାଖରେ ସବୁ ଟେମ୍ପୋରାରୀ ପୁଳାଏ ପରିବା ଦୋକାନ ଖୋଲିଗଲା। ଆଉ ସବୁ ଦୋକାନ ଯେତେବେଳେ ଲୁଗା, ସୁନା, ଫିଲ୍ମ ହଲ ସବୁ ଯେତେବେଳେ ବନ୍ଦ ହେଇଗଲା, ଦେଖିଛନ୍ତି ନା ନାହିଁ? ସେତେବେଳେ ମୂଲେଇକି ପରିବା କିଣିବା ପାଇଁ ମଜା ଲାଗେ। ଗୋଟା ଗୋଟା ଛକ ଉପରେ 15-20 ପରିବା ଦୋକାନ। ତ ସେଇ ସମୟରେ ଗୋଟେ କଥା ହଉଛି କ'ଣ ନା, ସେଇ ଟିକେ ଧ୍ୟାନ ସେ, ଗୋଟେ ଭଲ କଥା, ଭଲ କଥା ଶୁଣିଦିଅ, ଶୁଣିଦିଅ।
ତ ଇଏ ଜିନିଷ ହେଇଛି କ'ଣ ନା, ମ୍ୟାଡାମ ଗୋଟେ ଆଇଛନ୍ତି, ସେ ଯୋଉ ଗହଳିଆ ପରିବା ଦୋକାନ ଦେଖିକି ମ୍ୟାଡାମ ଗୋଟେ ପରିବା କିଣିବାକୁ ଆଇଛନ୍ତି। ତାର ଭିତରେ ମ୍ୟାଡାମ ଦୋକାନୀ ପଚାରିଛନ୍ତି, ଆଚ୍ଛା ବାଇଗଣ କ'ଣ କେମିତି ଦଉଛ? ସେଠୁ ଦୋକାନୀ କହିଛି, ଆଉ ବାଇଗଣ ଲିଟର 50 ଟଙ୍କା। ଆଉ କ'ଣ? ମ୍ୟାଡାମ ପୁରା ଆଶ୍ଚର୍ଯ୍ୟ କିରେ, ବାଇଗଣ ତ କିଲୋ 2 କିଲୋ ବଟକରେ ବିକ୍ରି ହେବା କଥା, ବାଇଗଣ ଜିନିଷଟା କେମିତି ବିକ୍ରି ହବ କିଲୋ 2 କିଲୋ? ମ୍ୟାଡାମ ପୁରା ଆଶ୍ଚର୍ଯ୍ୟ। ମୁଁ ସେଠୁ ପାଖରେ ଥିଲି, ମୁଁ କହିଲି, ମ୍ୟାଡାମ, ଏ ଯୋଉ ଦୋକାନୀ ଇଏ କରୋନା ଲକଡାଉନ ସଟଡାଉନ ପୂର୍ବରୁ ଇଏ ବୁଲି ବୁଲି ରାଶି ତେଲ ପୋଲାଙ୍ଗ ତେଲ ବିକୁଥିଲା, ତେଣୁ ତାର 4 ଲିଟର, ସେ ଲିଟର ହିସାବରେ ବାଇଗଣ ବିକୁଛି। ଆପଣ ତ ଏଇଠି ଏମିତି ହଉଛନ୍ତି, ଆପଣ ଦି ପାଦ ଆଗକୁ ଯିବେ, ଆଉ ତା ଦୋକାନୀ ସେ ମିଟର ପକେଇ ବାଇଗଣ ବିକୁଛି, ତାମାନେ ସେ ଟେଲର ବାଲା।
ଆଚ୍ଛା ସାହୁ ବାବୁ, ଏ ଯୋଉ ବାଇଗଣଟା ସେ କଣ ଗୋଲେଇ ଦେଲା ନା ଲମ୍ବା ଦେଲା?
ଯେ ଶୁଣନ୍ତୁ, ଇଏ ଆମର ଇଏ ହଉଛନ୍ତି ଆମର କୋଭିଡ ବ୍ୟାଚ୍ ଷ୍ଟୁଡେଣ୍ଟ ପିଲା ତ ହତାଶିଆ। ତାଙ୍କ ନାଁ ହଉଛି ହତାଶିଆ। ବଡି ଦେଖୁଛନ୍ତି ତ?
କୋଭିଡ।
ପୁରା ସିଲପଟ ବଡି।
ନାଇନ୍ ପ୍ୟାକ୍ ବା, ମାନେ କାର ଏଇଟ୍ ପ୍ୟାକ୍, କାର ମୋର ଗୋଟେ ପ୍ୟାକ୍ ଅଧିକା ବା ତଳ ଆଡୁ ଏଇଠୁ।
ଭାଇ ଆମର ମନ ଅଛି, ସାହୁ ଭେରାଇଟି ଷ୍ଟୋରରେ ଧୂପକାଠି ବେପାର କରୁଥିଲେ। ତାଙ୍କ ଧୂପକାଠିର କ'ଣ କ'ଣ ଖାସିୟତ ସିଏ ବତେଇବେ, ଆପଣ ଶୁଣନ୍ତୁ।
ଆଜ୍ଞା, ବୋଧେ ଗଣେଶ ପୂଜା ଚାଲିଛି, ମାନେ ଏଠି ସବୁ ବୁଦ୍ଧିଆ ପିଲା ହେଇଥିବେ। ଫାଇନାଲ ତ ନିଶ୍ଚିତ ମ୍ୟାଟ୍ରିକ ସବୁ ଟପର ୱାନ୍ ହେଇଥିବେ। ଆଉ ଏବେ ଯିଏ ବି ନ ହେଇଥିବେ, ଏ ଯେ ତ୍ରିଶୂଳ ଦୀପ ଯିଏ ନେଇଥିବ, ସିଏ ଖାଲି ଠାକୁରଙ୍କରେ ବୁଲେଇ ନେଇଥିବ, ତା ପରଦିନ ମାଟ୍ରିକ ଟପର। ଆଉ ଆଚ୍ଛା, ଗୋଟେ ପ୍ରଶ୍ନ ମୁଁ ପଚାରିବି। ଏ ବର୍ତ୍ତମାନ ପଢା ପିଲା କିଏ ସବୁ ରିସେଣ୍ଟ ପଢାପଢି କରୁଛ?
ସମସ୍ତେ ସମସ୍ତେ, ଯାହାକୁ ହାତ ମାରିଦବ ସିଏ।
ମଉସା, ତମେ ପଢୁଛ? ଆଉ ଭାଇ, ତମେ ପଢୁଛ? ହାତ ଟେକିଲ। ହଁ, ପଢା ତ ଜୀବନ ସାରା ସରିବନି, ପଢୁଥିବ। ଆଉ ଆଚ୍ଛା, କିଏ ପଢୁଛ ଟିକେ ହାତ ଟେକୁନ। ଆଚ୍ଛା, କିଏ ପାଠ ପଢିଛ ହାତ ଟେକିଲ। କିଏ ଟୋଟାଲେ କଣ ସବୁ
ତମେ ତ କୋଶ୍ଚିନ୍ ପଚାରିବା, ଆମେ ଉତ୍ତର ଦବୁ। ସିଏ ପାଠ ପଢିଛି ନ ପଢିଛି ଉତ୍ତର ଦେଲା ପରେ
ଯଦି ନ ପଢୁଥିବ, ମୁଁ ଆଉ କାହିଁ ପଚାରିବି ତାହେଲେ? ମୁଁ ପଳେଇ ମୋର ଆଉ।
ପଚାର, ପଚାର।
ଆଉ ଭାଇ, ସେପଟେ ପାଠ ପଢିଛ? ଆଉ ଭାଇ, ଏପଟେ ପଢିଛ? ଭାଇ, ପାଠ ପଢିଛ? ପଢିଛ? ଆଚ୍ଛା, ମତେ କହିଲ, ଆମର ଇଂଲିଶ କଥା ଛାଡ, ଓଡିଆ ଆଡକୁ ମୁଁ ଯାଉଛି। ଆଚ୍ଛା, ଗୋଟେ ବ୍ୟାକରଣ ବୋଲି ଗୋଟେ ବିଷୟ ଥିଲା, ସମସ୍ତେ ଜାଣିଛ ନା ଜାଣିନ?
ଏବେ ବି ଅଛି, ଏବେ ବି ଅଛି, ଆଗକୁ କୁହ।
ଏବେ ଅଛି। ଆମେ ତ କୋଭିଡ ବ୍ୟାଚ୍ କଲା, ଆମର କଣ ବହି ଦେଖିଛି? ତଥାପି ଗୋଟେ କଥା ପଚାରୁଛି। ଭେଣ୍ଡି ଗୋଟେ ଜାଣିଛ? ଗୋଟେ ଶବ୍ଦ ଅଛି, ଘଷି ମାନେ ଜାଳ, ଭେଣ୍ଡି ମାନେ ଏଇଟା ପୁରା ଧାଡୁ କେମିତି ଦଉଛନ୍ତି।
ନାଳ, ନାଳ।
ଆଚ୍ଛା, ଭେଣ୍ଡି
ଶୁଣ, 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 ତମେ ଗୋଟେ କାମ କର, ଏଇ ଭିତରୁ କାହାକୁ କୋଶ୍ଚିନ୍ କରିବ ଡାକି ଦିଅ ଆଗକୁ, ପଚାର, ଠିକ ହବ।
ଆଚ୍ଛା ଭାଇ, ଟିକେ ଆଗକୁ ଆଇଲ।
ଆସ ଆସ ଭାଇ, କୋଶ୍ଚିନ୍ ଉତ୍ତର ଦିଅ।
ଏଇଟା ଅଙ୍ଗନବାଡି ଲେବୁଲର କୋଶ୍ଚିନ୍। ଇଆଡୁ ବନେଇ ଠିଆ ହୁଅ, ଆଗ ଆଡୁ। ଆଚ୍ଛା, ଘଷି ମାନେ ଜାଳ, ଭେଣ୍ଡି ମାନେ ପରିବା, ଆମେ କାହିଁ ନାଳ କହିବା? ଆଚ୍ଛା, ଠିକ କଥା। ଭେଣ୍ଡିର ମତେ କହିଲ, ଭେଣ୍ଡିଟା କଣ ସ୍ତ୍ରୀଲିଙ୍ଗ ନା ପୁଲ୍ଲିଙ୍ଗ?
ବଢିଆ କୋଶ୍ଚିନ୍, ବଢିଆ କୋଶ୍ଚିନ୍।
ଭାଇ ମାନେ ତମେ ଯଦି କିଏ କହିବ, ମାନେ ଚାନ୍ସ ଦିଆଯିବ।
ନାଇଁ ନାଇଁ, ମୋ ମତରେ କ୍ଲବ ପିଲାଙ୍କୁ ପଚାରିବାଟା ଠିକ ହବ।
କ୍ଲବ ପିଲାକୁ। ଆଚ୍ଛା, ନଟିଆ ଆଇନା କଣ ତମ ନା? ହଁ, ଜୟ ଭାଇ, ତମେ ତ ଥଣ୍ଡା ଚା ଦେଲ। ଆଚ୍ଛା, ଭେଣ୍ଡିଟା ମାନେ ମେଲ ନା ଫିମେଲ, କୋଉ ଇଏରେ ଯାଉଛି?
ମେଲ।
ଆଚ୍ଛା, ଠିକ ଅଛି। ତାଙ୍କ କଥା ଅନୁସାରେ ସିଏ
ଭେଣ୍ଡି ତ ଜନ୍ମ ଜନ୍ମରୁ ଫିମେଲ, ତମେ କଣ ଜାଣିନ?
କାଇଁ, ମୁଁ ସେଇ କଥାଟା କହୁଛି, ଆପଣ ସେଇଟା ପୁଣି କଟା ହବ। ଆଚ୍ଛା, ସମେତେ କହିଲେ, ସିଏ କହୁଛନ୍ତି ଭେଣ୍ଡି ହଉଛି ଫିମେଲ, ମାନେ ସ୍ତ୍ରୀଲିଙ୍ଗରେ ଯାଉଛି। କିଏ ଏଥିରେ ସବୁ ରାଜି ହାତ ଟେକ। ତାମାନେ ଦେଖ, ଦି ଜଣ ମୋଟରୁ ଟେକୁଛନ୍ତି। ଆଚ୍ଛା, ଦେଖିଆ କହିଲ, କିଏ ଭେଣ୍ଡିଟା ମେଲ? ଆଚ୍ଛା, ଯଦି ଭେଣ୍ଡି ଫିମେଲ ହେଲା, ଯେତେବେଳେ ହାଟକୁ ଯାଉଛେ, କାହିଁ କହୁଛେ ବୁଢା ହେଇଗଲା ଭେଣ୍ଡି? କହିଥାନ୍ତେ ବୁଢୀ ହେଇଗଲା। କେମିତି ଭେଣ୍ଡିଟା?
Point should be noted.
ଆଚ୍ଛା, ଠିକ ଅଛି। ତମ କଥା ଅନୁସାରେ ତମକୁ ଆଉ ଗୋଟେ ଚାନ୍ସ ଦିଆହେଲା। ପୁଣି ତମେ ଭାବିକି କୁହ, ଭେଣ୍ଡି ମେଲ ନା ଫିମେଲ? ଚେଞ୍ଜ କରିପାରିବ। ଆଚ୍ଛା, ତମେ କୁହ।
ଭେଣ୍ଡି ହଉଛି ଫିମେଲ।
ଫିମେଲ। ଆଚ୍ଛା, ଆଉ କିଏ କହିପାରିବ ଭେଣ୍ଡି ମେଲ ନା ଫିମେଲ? ଜାଣିନ? କଣ ଭେଣ୍ଡି ଗଛ ମରିଗଲା?
ମୁଁ କହିଦେବି, ମୁଁ କହିଦେବି।
ଆପଣ କହିଲେ ଭେଣ୍ଡି।
ମୋ ପାଇଁ ମାଇକ୍ ଅଛି, ଭେଣ୍ଡି ମେଲ୍।
ଆଚ୍ଛା, ଭେଣ୍ଡି ମେଲ କେମିତି ହେଲା ଦେଖିଆ କହିଲ। ଯଦି ଭେଣ୍ଡି ମେଲ ହେଲା, ତମେ କେମିତି କହୁଛ କଷି ଭେଣ୍ଡି? କହୁନ, କଷି ଅର୍ଥଟା କଣ? ମାନେ ହଁ, ଇଂଲିଶଟା ଗୋଟେ କହିଲି। ସେ ଇଂଲିଶ ଫିଙ୍ଗର, ମାନେ ଲେଡିଜ ଫିଙ୍ଗର।
ଆଚ୍ଛା, ମୁଁ କହେ ତା
ଶୁଣ, ଶୁଣ, ଏଇଠି ଦେଖ ଦେଖ, ମୁଁ କ'ଣ କହୁଛି ଦେଖ। ଗୋଟେ ଖାଦ୍ୟ କାର୍ଯ୍ୟକ୍ରମ ଅଛି, ବୁଝିଲେ କି? ତେଣୁ ଖାଦ୍ୟ ରିଲେଟେଡ୍ ତ କହିଲେ ଆଗ ଧୂପକାଠି କଥାଟା, ଯୋଉଟା ମେନ୍ କଥା ଆମର, ଧୂପକାଠି ବେପାରଟି କେମିତି କରୁଛ? ଧୂପକାଠି କାଟ୍ରିନା କେବେ କେମିତି ଲଗେଇଥିଲା, ସଲମାନ ଖାନ କେମିତି ଲଗେଇଲା, ସେଇ କଥାଟି ବୁଝାଅ ଆମକୁ।
ହଉ, ଠିକ ଅଛି।
ଭେଣ୍ଡି ବେପାର ପରେ କରିବେ।
ମାନେ ଆମେ ପାଠ ଆଡକୁ ଯିବାନି। ଲୋକ ସବୁ ମାନେ ବେଶୀ ପିଲା ପାଠ କଥା ପଚାରିଲା ବେଳକୁ ସେ ସେକରୁ ମୁହଁ ବୁଲେଇ ଦଉଛନ୍ତି। ଆମର ଗୋଟେ ସାହୁ ରେଷ୍ଟୁରାଣ୍ଟ ଗୋଟେ ଧୂପ ବିକ୍ରି ହଉଥିଲା, ସେ ଧୂପ ନାଁ ହଉଛି ତ୍ରିଶୂଳ ଧୂପ। ଆଜ୍ଞା, ଏଇ ଧୂପର ମାନେ କଣ ସବୁ ମାନେ କ୍ୱାଲିଟି ଅଛି, ମୁଁ ଆପଣଙ୍କୁ କହୁଛି। ଜଣେ ଭାଉଜ ବୋଧେ ପାଖାପାଖି 8-9 ବର୍ଷ ହବ ତାଙ୍କର ବାହାଘର ହେଇଥିଲା। ଟୋଟାଲ ପିଲା ଛୁଆ ତାଙ୍କର ନଥିଲା। ଏଇ ଧୂପରୁ ଖାଲି ଗୋଟାଏ ନେଇ ଠାକୁର ଘରେ ଲଗେଇଦେଲେ, ଖାଲି ବୁଲେଇ ଦେଲେ ତ ଆଉ ତା ପରଦିନ ସକାଳୁ ତାଙ୍କର ଆଇଲା ପ୍ରେଗନେନ୍ସି ପଜିଟିଭ। ତାପରେ ମଜା ଲାଗୁନି।
ତାପରେ ଆସିବେ, ଅଛନ୍ତି ମେନ୍ ଅଛନ୍ତି ଆମର ମୁଖ୍ୟ ସବୁ। ରେଡି ରେଡି ରେଡି, ଗୋଟେ ଗୋଟେ ପରେ ଗୋଟେ, ରେଡି।
ହଉ ହଉ ଭାଇ, ତମେ ଗୋଟେ କଣ କହିଦିଅ।
ଶୁଣ ଦେଖ, ମାହୋଲ କେମିତି ବନଉଛି ଦେଖ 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 ଦେଖ। ଗୋଟା ଆମ ଓଡ଼ିଶାର ଅତି ପ୍ରିୟ, ପ୍ରିୟରୁ ପ୍ରିୟ ଗୋଟା ମେନ୍ ଲୋକକୁ ଡାକି, ମୁଁ କହିବିନି କାହାକୁ ଡାକୁଛି, ଆପଣ ଇମାଜିନ୍ କରିବେ, ଆପଣ ତାପରେ
ଡାକନ୍ତୁ।
ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଆମ ଓଡ଼ିଶାର ଅତି ପ୍ରିୟ ଲୋକ, ଆସନ୍ତୁ।
ଅତି ପ୍ରିୟ ଲୋକ କିଏ ବା? ଏ ଲୋକ ତ ମୁଁ ଭଲସେ ଚିହ୍ନିନି। ହ୍ୟାଲୋ, ଚିକ୍ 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 ଚିକ୍।
ନମସ୍କାର।
ଗୋଟାଏ ହାତ ଟେକିଲେ ଆଉ ଗୋଟେ ହାତ ପକେଟରେ ପୁରେଇଥିଲେ, ତା ମାନେ କଣ?
ତାଙ୍କର ଅଟକିକି ଅଛି, କ୍ଲିୟର ହେଇପାରୁନି।
ମାନେ କଣ ଯାଦୁ ଅଛି?
କାଳିଆ ଯୋଜନା ଯୋଉମାନେ ପାଇନ ଆଉ ପାଇବ ନାହିଁ। କାଳିଆ ପଇସା ସଇଲା, ବଳିଆ ପଇସା ସଇଲା, ମୋର ପାଖେ ଆଉ ପଇସା ନାହିଁ, ସବୁ ପଇସା ସଇଲା।
ସାର୍ ଦେଖନ୍ତୁ, ଆପଣ ଯୋଉ ବ୍ୟବସ୍ଥା କଲେଣି, ଆଉ ଭୋଟ ମିଳିଲା ମତେ ଲାଗୁନି। ଯଦି ଦେଖନ୍ତୁ, ଏଇଟା ଟୋକାଳିଆ ମାହୋଲ, ଗଣେଶ ପୂଜା, କ୍ଲବ ଟୋକା ସବୁତିକ ଅଛନ୍ତି। କ୍ଲବ ପିଲାଙ୍କ ପାଇଁ ଗୋଟା ସ୍ପେଶାଲ ଯୋଜନା ଯଦି କିଛି କରନ୍ତେ, ତାହେଲେ ଭୋଟ ପଳେଇ ଆସନ୍ତା।
ମୋର ଭଳି ସିଙ୍ଗିଲ ଟୋକା କୋଉମାନେ ଅଛ, ହାତ ଟେକ।
ସିଙ୍ଗିଲି ତମେ।
ସିଙ୍ଗିଲ ରୁହନ୍ତୁ ରୁହନ୍ତୁ ସାର୍, ସିଙ୍ଗିଲ ସଂଖ୍ୟା ଟିକେ କେତେ ଦେଖିଦେବା, ଏଇପଟୁ ଦେଖିଦେବା। ସିଙ୍ଗିଲ ସିଙ୍ଗିଲ ଇଏ ତ ତିନିଟା ତିନି ତିନିଟା ରଖା ଲାଗୁନାହାନ୍ତି? ତାଙ୍କ ମୁହଁ ଦେଖିଲେ ମାନେ ତିନିଟା ଗାର୍ଲଫ୍ରେଣ୍ଡ।
ତାଙ୍କ ହ୍ୱାଟ୍ସଅପ ଚେକିଂ କଲେ ଜଣା ପଡିବ।
ସିଙ୍ଗିଲ ଟୋକା ମାନଙ୍କ ପାଇଁ ମାଣ୍ଡୁ ଯୋଜନା କରିଛି।
ତାଳି ତାଳି, ମାଣ୍ଡୁ ଯୋଜନା ସିଙ୍ଗିଲ ପିଲାଙ୍କ ପାଇଁ।
ଆପଣମାନେ ଖୁସି ତ? ମୁଁ ବି ମୋ ପାଇଁ ମାଣ୍ଡୁ ନ କରି ଖୁସି।
ସାର୍ ଦେଖନ୍ତୁ, ମୋ ଖୁସିରୁ ଯେତିକି ଜଣା ପଡୁଛି, ଇଏ ଗୋଟା ଗୋଟା ମାଣ୍ଡୁରେ ଖୁସି ହେଲା ଭଳିଆ ଲୋକ ନୁହଁ ନା, ଏ ଜାଗା ଅଲଗା। ମତେ ଲାଗୁଛି 2, 3, 4 ଉପରେ କଥାବାର୍ତ୍ତା କରୁଛନ୍ତି।
ସମ୍ଭାଳି ପାରିବ ନାହିଁ, ଗୋଟିଏ ମାଣ୍ଡୁ ରଖ।
ଆମେ ଦୁଇ ଆମର ଏକ। ସାର୍ ଶୁଣନ୍ତୁ, ଏତେ ଗଣେଶ ପୂଜା ସାରା ଓଡ଼ିଶାରେ ଚାଲିଛି, ଆପଣ ଓଡ଼ିଶାର କୋଉ କୋଉ ଜିଲ୍ଲାକୁ ଯାଇକି ଗଣେଶ ପୂଜା ଦେଖିକି ଆସିଛନ୍ତି, ସେ ବାବଦକୁ ଟିକେ କୁହନ୍ତୁ।
ଯାଇଛି, ଓଡ଼ିଶାର ବହୁତ ଜିଲ୍ଲାକୁ ଯାଇଛି। କିଛି ଜିଲ୍ଲା ମତେ ଭଲ ଲାଗିଲେ କଟକ।
ଓହୋ ସାର୍, ସେଟା କଟକ। କଟକ କେତେ ପୁରୁଣା ସିଟି ଜାଣିଛନ୍ତି?
କେନ୍ଦ୍ରାପଡ଼ା ଯାଇଥିଲି।
ଓହୋ।
କେନ୍ଦୁ?
କେନ୍ଦ୍ରାପଡ଼ା।
କାଇଁ ଦିଟା ସେଉ ପାଡ଼ିଲନି, କେନ୍ଦୁ କାଇଁ ପାଡ଼ିଲ ଇଏ?
ବାଲେଶ୍ୱର ଯାଇଥିଲି।
କୋଉଠି?
ବେଲାଶ୍ୱର।
ବେଲାସର ନା ତାଟିଆସର, କୁଆଡେ ଆପଣ ମାଟି?
ବେଲାଶ୍ୱର।
ସାର୍, ଏଇଠି ପାଖରେ ଦଣ୍ଡେଶ୍ୱର ମୁଁ ଜାଣିଥିଲି, କିନ୍ତୁ ବେଲେଶ୍ୱର କୋଉଠି ମୁଁ ଜାଣିନଥିଲି।
ମୟୂରଭଞ୍ଜ ଯାଇଥିଲି।
କୁଆଡେ କୁଆଡେ କୁଆଡେ?
ମୟୂରଭଞ୍ଜ।
ମାନେ ମୟୂର ସଂଖ୍ୟା ବଢେଇ ଦେବା ଆଉ କଣ?
ମାନେ ମୟୂରଭଞ୍ଜ। ସାର୍ ସାର୍ ଶୁଣ, ମୟୂରଭଞ୍ଜ ହଉଛି ଆମ ଓଡ଼ିଶାର ଗୋଟେ ବହୁତ ବଡ ଜିଲ୍ଲା, ବୁଝିଲେ କି? ଆପଣ ଏତେ ଭଲସେ ଟିକେ ପ୍ରୋନାଉନ୍ସିଏସନ।
ମୟୂରଭଞ୍ଜ।
ଆଉ କୁଆଡେ ଯାଇଥିଲେ?
ଛତ୍ରପୁର।
ଛାତ୍ର।
ଧରମପୁର, କେଲାହାଣ୍ଡି।
କେରାଣ୍ଡି, କେରାଣ୍ଡି।
କେଲାହାଣ୍ଡି।
ସେଇଟା ସାର୍ କଳାହାଣ୍ଡି, କଳାହାଣ୍ଡି। ତ ଛାଡ଼ନ୍ତୁ, ଆମେ ଚଳେଇ ନଉଛୁ, ଆପଣ ଆମେ ବୁଝିପାରୁଛୁ, ଆପଣ ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ।
ଆପଣମାନେ ଯୋଉମାନେ ପଛରେ ଛିଡ଼ା ହୋଇଛ, ଦୟାକରି ବାସି ପାଡ଼। ଯୋଉମାନେ ବାସିଛ, ଦୟାକରି ଛିଡ଼ା ହୋଇପାର।
ପଛରେ ବାସି ପାଡ଼ିବେ କାହିଁକି?
ସାର୍, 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 ମୁଁ ଟିକେ ଅଟକାଉଛି।
ଏ ମାଡ଼ ଖାଇବା ପଳେଇବା।
ଆପଣ ଦେଖନ୍ତୁ, ଆପଣ କେତେ କଣ ଯୋଜନା କରିଛନ୍ତି, ପିଠା କାଳିଆ ଯୋଜନା କରିଛନ୍ତି, ତାପରେ ତାମାନେ ଆପଣଙ୍କର ପିଠା ଉପରେ ନଲେଜ ଥିବ। ଦେଖନ୍ତୁ, ସତ କଥା କହୁ, ଦେଖନ୍ତୁ, ଗୋଟେ ବରଗଡ଼ ଗୋଟେ କେନାଲ ରୋଡ ଆପଣ ଛିଡା ହେଇଛନ୍ତି, କେନାଲ ରୋଡରେ ଛିଡା ହେଇଛନ୍ତି। ସତ କଥା କହିଲେ, କେତେଟା ଓଡ଼ିଆ ପିଠା ଉପରେ ଆପଣ ଜାଣିଛନ୍ତି ନା? ମାନେ ପିଠା ନାଁ କେତେଟା?
ବହୁତ ପିଠା ଜାଣିଛି।
କହିଲେ, କହିଲେ।
ମୁଁ ଓଡ଼ିଆ। ପାଡ଼ ପିଠା, ଚକୁଳି ପିଠା।
ସାର୍, ସେଟା ପୋଡ଼ ପିଠା, ଚକୁଳି ପିଠା। ଚକୁଳି ପିଠାରେ କେତେଟା କଣା, କେତେଟା କଣା କୋଉ ଝିଅ କହିପାରୁନାହାନ୍ତି ବର୍ତ୍ତମାନ।
ପାଡ଼ ପିଠା।
ଆପଣ ତା ନାଁଟାକୁ ଖରାପ କରି କହିଲେଣି।
ଚକୁଳିର କଣା କେହି ଜାଣିପାରିବେ ନାହିଁ।
ଆଉ କଣ ଏତେ କଣା?
ଆଉ ଗୋଟିଏ ମୋର ଫେଭରାଇଟ।
କୁହନ୍ତୁ, କୁହନ୍ତୁ।
ମାଣ୍ଡ ପିଠା।
ଓହୋ, ରୁହନ୍ତୁ ସାର୍, ରୁହନ୍ତୁ ସାର୍, କଥା ଖରାପ ହଉଛି, କଥା ଖରାପ। ଜାଗା ଅବାଗିଆ ଜାଗା, ଏ ଜାଗାରେ ସେଟା ସାର୍ ମଣ୍ଡା।
ମାଣ୍ଡା, ମାଣ୍ଡା ପିଠା।
ମଣ୍ଡା ନା ଅଣ୍ଟା, ମାନେ କୁଆଡେ ମାଡ଼ି ହଉଛନ୍ତି ଆପଣ?
ସବୁ।
ଏଣ୍ଡାରି ପିଠା।
କୋଉ ପିଠା?
ଏଣ୍ଡାରି ପିଠା।
ଅଣ୍ଡିରା ନା ମାଇ? ଏଟା ବା ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା। ବାବୁ, ମୁଁ ସବୁବେଳେ ବର୍ଣ୍ଣବୋଧ ବହି ପଢୁଛି।
ତମେ ସେ
ଆଇରା ବାତ।
ଆଁ?
କାଟୁକୁ।
ଅଇରା।
ଆରଟୁ।
ଅଇରା ବାତ।
ଐରା ବାତ।
କାଇଁ କହୁନ ପିଉଳା ବାତ ମାରିବ? ଅଇରା ବାତ, ଏଟା ଅଇରା ବତ।
ମୋର ଚାବିଳ ବର୍ଣ୍ଣବୋଧ ବହି କଣ୍ଠସ୍ଥ ମୁଖସ୍ଥ ଗଲସ୍ଥ ଅଛି, ସବୁ ଆସେ।
ଯେ ଶୁଣନ୍ତୁ, ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଯାଆନ୍ତୁ। ଆପଣ ଆଉ ଗୋଟା ଆପଣମାନେ ଶୁଣିଥିବେ ନଟିଆ କମେଡି, ତ ନଟିଆ କମେଡି ଉପରେ ଗୋଟେ।
ପିଲାମାନେ ସବୁ କୁଆଡ଼େ ଗଲେ? ସମସ୍ତେ ଡ୍ରେସ୍ କିଣିଛ ଗଣେଶ ପୂଜାରେ? ସମସ୍ତେ ଡ୍ରେସ୍ କିଣିଛ? ମୋ ବାପା ମତେ କହୁଛନ୍ତି 2 ମାସ ହେଲା ଡ୍ରେସ୍ କିଣିବେ, ଡ୍ରେସ୍ କିଣିବେ, ହେଲେ ଗଣେଶ ପୂଜା ଡ୍ରେସ୍ କିଣିଲେନି। ବାପାଙ୍କର କଥାବାର୍ତ୍ତା ଠିକ ନାହିଁ। ଆଉ ମୋ ସାଙ୍ଗ ଗେଣ୍ଡୁ, ତାକୁ ଫୋନ କରିବି, ସିଏ ଡ୍ରେସ୍ ପିନ୍ଧିଛି ନା ଟିକେ ଜଣେଇବି। ଆଉ ଆରେ ଗେଣ୍ଡୁ, ଡ୍ରେସ୍ ପିନ୍ଧିଛୁ?
ନାଇଁ, ସେ କଣ ଡ୍ରେସ୍ ପିନ୍ଧିଛି?
ଆଲୋ ନାଇଁ ଲୋ, ମୁଁ ଡ୍ରେସ୍ କିଣିଲେ, ଆଉ ମୋ ବାପା ବି ମୋ ପାଇଁ ଡ୍ରେସ୍ କିଣିନାହାନ୍ତି। ଆଉ ବାପା ତ ଖାଲି ସବୁବେଳେ ଖାଲି କହୁଛନ୍ତି ଡ୍ରେସ୍ କିଣା ହବ, ଡ୍ରେସ୍ କିଣା ହବ, ହେଲେ କାହିଁକି ଡ୍ରେସ୍ କିଣିନାହାନ୍ତି? ଆଉ ବାପାଙ୍କର ବି କଥାବାର୍ତ୍ତା ଠିକ ନାହିଁ ଲୋ।
ସେ ସବୁ ବାପାଙ୍କର ଦୋଷ।
ଆଲୋ, ତୁ ଭାବୁଥିଲୁ ପୁଦାକୁ ଲାଇନ ମାରିବୁ, ହେଲେ କେତେ ଆଉ ହବନି ଲୋ।